ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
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 ଶ୍ରୀମନ୍ନାରାୟଣ ନାରାୟଣ।
ଟିକେ ହରି ବୋଲ, ହୁଳହୁଳି ପଡୁ।
ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ
ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ।
ଜୟ।
ଦର୍ଶକ ବନ୍ଧୁ, ଆଲୋଚନାର ଶୀର୍ଷସ୍ତକ ସ୍ଥାନ ଅଧିକାର କରିଛନ୍ତି ଗରୁଡ଼ ପୁରାଣ। ମା ବାପା ମାନେ ଯଦି ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି, ତେବେ ଜାଣିଛନ୍ତି ଆପଣଙ୍କ ଜୀବନର ଗତି ବଦଳିଯିବ। ଆପଣ ଚାହିଁଲେ ବି ଅନ୍ୟାୟ କରିପାରିବେନି, ଚାହିଁଲେ ବି ପାପ କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିବୁ। ତେବେ ସମାଧାନ ହେଉଛି ଏଇଆ, ଯଦି ଆପଣଙ୍କ ଘରେ କୌଣସି ଦିନ କୌଣସି ପିଲା ଯଦି ସକାଳୁ ଉଠିକିନି କାନ୍ଦିଲା, ସକାଳୁ ଉଠିଲା ତ କାନ୍ଦିବା ଆରମ୍ଭ କରିଛି, ଶୁଭ ସଂକେତ ନା ଅଶୁଭ ସଂକେତ? ପିଲା କାନ୍ଦ ଭଲ ବୋଲି କୁହାଯାଏ। ଆପଣ କ'ଣ ଭାବୁଛନ୍ତି? କାନ୍ଦିଲେ ଆପଣଙ୍କର ଆସିଥାଏ ଏମିତି ସମ୍ବାଦ, ଆପଣ ଶ୍ରବଣ କରିବେ, ଦିନ ତମାମ ଆପଣ ଚିନ୍ତିତ ହେବେ କି ଚିନ୍ତିତ ହେବେନି ଜାଣିପାରିବେନି। କ'ଣ ହେବେ? ପିଲା କାନ୍ଦିଲେ ଶୁଭ ନା ପିଲା କାନ୍ଦିଲେ ଅଶୁଭ? ସେ କଥାକୁ ଜାଣିବା ଆଉ ଆଜି ତାର ମଧ୍ୟ ସମାଧାନ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ, ଯାହା ଆପଣମାନଙ୍କୁ ଅତ୍ୟନ୍ତ ଭାବରେ ଭାବ ବିହ୍ୱଳିତ କରିବା ସହିତ ଆପଣଙ୍କ ମାର୍ଗକୁ ବଦଳେଇ ପାରିବ। ଆମେ ଆଲୋଚନା କରୁଛେ ପ୍ରଥମ ଯମଭୁବନର ନର୍କକୁଣ୍ଡ, ସଞ୍ଜୀବନୀପୁରକୁ ଲାଗିଥିବା ନର୍କକୁଣ୍ଡ, କୁମ୍ଭୀ ଦୈତ୍ୟ ନାମରେ କୁମ୍ଭୀପାକ ନର୍କକୁଣ୍ଡ। ଯେଉଁ କୁମ୍ଭୀପାକ ନର୍କକୁଣ୍ଡରେ ଆମେ ଆଲୋଚନା କରିଛେ ଆଗରୁ, ଗୋ ହତ୍ୟା ଯେଉଁମାନେ କରନ୍ତି, ବ୍ରାହ୍ମଣ ହତ୍ୟା ଯେଉଁମାନେ କରନ୍ତି, ଅର୍ଥାତ୍ ବ୍ରାହ୍ମଣ ନିନ୍ଦା, ମଦ୍ୟପାନ, ଆଉ ତା ସହିତ ବିଷ୍ଣୁ ପ୍ରତିମା ଭଞ୍ଜନ, ଆଉ କ'ଣ ନା ଶିବଙ୍କୁ ଅବମାନନା ଯେଉଁମାନେ କରନ୍ତି, ଆଉ ଯେଉଁମାନେ ଅଶ୍ୱତ୍ଥ ଭଳି ପବିତ୍ର ବୃକ୍ଷକୁ କାଟି ଦିଅନ୍ତି। ଏ କଥା ନ କହିବା ଭଲ ଆଜ୍ଞା, କହିଲେ ଆଜ୍ଞା କୂଳ କୁଟୁମ୍ବକୁ ଲାଜ। ତେବେ କହିବାକୁ ବାଧ୍ୟ। କେତେଟା ରାକ୍ଷସ ମାତିଛନ୍ତି ଭଗବାନ ବିଷ୍ଣୁଙ୍କୁ, କ'ଣ ଭଗବାନ ରାମଙ୍କ ରାମଚରିତ ମାନସକୁ ପୋଡ଼ି ପକେଇଲେ। ଭଗବାନ ବିଷ୍ଣୁଙ୍କୁ ତ ଅନବରତ ସିଏ ଠାକୁର ହେଉଛନ୍ତି ସୋଦାକିଆ ଠାକୁର, ଶୋଧୁଛନ୍ତି ତ ଶୋଧୁଛନ୍ତି। ଭଗବାନ କହିଲେ ମୋତେ ନିନ୍ଦେ ପର ମୋ କୈବଲ୍ୟକୁ ନିନ୍ଦିନା ଯେ, ତାକୁ ବି ନିନ୍ଦା ଆରମ୍ଭ କଲେ। ଆଉ ଆପଣମାନେ ତାକୁ ସମର୍ଥନ କରିଛନ୍ତି। ଚୁପ୍ ରହିବା ଅର୍ଥ କ'ଣ? ସମର୍ଥନ ଆଉ କ'ଣ? ଆପଣଙ୍କ ଆଗରେ ଗୋମାତାଙ୍କୁ କଟାଯାଉଛି, ଆପଣ ଚୁପ୍ ରହୁଛନ୍ତି। ଆପଣ ଯଦି ପାଟି ଖୋଲିବେ ଆପଣଙ୍କୁ ମର୍ଡର କିଏ କରିଦେବ, ଆପଣଙ୍କୁ ବିପଦ ପଳେଇ ଆସିବ। ସେଥିପାଇଁ ବି ମୌନେନ ସମ୍ମତି ଲକ୍ଷଣ। ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଚୁପ୍ ରହିଛନ୍ତି, ଯାହା ପାଇଁ ଏ ସଂସାର ଚାଲିଛି, ଯାହା ପାଇଁ ସଂସାର ଚଳୁଛି, ଯାହା ପାଇଁ ସଂସାର ଆଗକୁ ଚଳିବ ମଧ୍ୟ, ସବୁ ଅଚଳ ହେଇଯିବ। କିନ୍ତୁ ଯିଏ ଚାହିଁବ ସଂସାର ଚଳେଇବା ପାଇଁ, ତାକୁ ହିଁ ଦଣ୍ଡ ଆଗ ମିଳୁଛି। ତେବେ ଏ କଥା ଶୁଣିଲା ପରେ ଆପଣ ସତର୍କ ହେବେ କି ସତର୍କ ନ ହେବେ, ସେ ହେଉଛି ଆପଣଙ୍କ ଉପରେ ଆମେ ଛାଡ଼ିଛୁ। ଆଉ କ'ଣ? ବିଧବା ବ୍ରାହ୍ମଣୀ ହରେ ଯେଉଁ ଜନ କାମେ ଅନଳ ଲଗାଇ ଦିଅନ୍ତି ପର ଘର ତମେ।
ବିଧବା ବ୍ରାହ୍ମଣୀ ହରେ ଯେଉଁ ଜନ କାମେ ଅନଳ ଲଗାଇ ଦିଅନ୍ତି ପର ଘରେ ତମେ।
ବିଧବା ବ୍ରାହ୍ମଣୀ ହରେ ଯେଉଁ ଜନ କାମେ ଅନଳ ଲଗାଇ ଦିଅନ୍ତି ପର ଘରେ ତମେ।
ବିଧବା ବ୍ରାହ୍ମଣୀ ହରେ ଯେଉଁ ଜନ କାମେ ଅନଳ ଲଗାଇ ଦିଅନ୍ତି ପର ଘରେ ତମେ।
ଋଣ କରି ସାହୁକୁ ଯେ ନ ପାରନ୍ତି ସୁଝି, ଆପଣା ଭୃତ୍ୟକୁ ଯେଉଁ ଭଣ୍ଡନ୍ତି ନ ବୁଝି।
ଋଣ କରି ସାହୁକୁ ଯେ ନ ପାରନ୍ତି ସୁଝି, ଆପଣା ଭୃତ୍ୟକୁ ଯେହୁ ଭଣ୍ଡନ୍ତି ନ ବୁଝି।
ଆଉ କ'ଣ? ଗୁରୁ ପତ୍ନୀ ହରଇ ଯେ ଶିଶୁ ହତ୍ୟା କରେ, ନିର୍ଦ୍ଦୋଷ ଲୋକକୁ ଯେଉଁ ବନ୍ଦୀ କରି ମାରେ। କେତେଟା ପାପ ଶୁଣିଲେ? ପାପର ଲିଷ୍ଟ ଆମେ ଦଉଛୁ ପରା, ଏଥିରୁ ନିବୃତ୍ତ ରହିବେ। ଯାହା ସମାଜରେ ଚାଲିଛି, ବାପା ମା ମାନେ ଖରାପ ଭାବିବେନି, ଏ ନିଚ୍ଛକ ସତ୍ୟ କଥା। ଆଉ ଏଭଳିଆ ପାପି ଯିଏ ଶ୍ରବଣ କରୁଥିବେ ନା, ଯେତେ ଶୋଧିଲେ ବି ମୋର କିଛି ଯାଏ ଆସେ ନାହିଁ। ପୁରାଣ କହୁଛନ୍ତି ବିଧବା ବ୍ରାହ୍ମଣୀ ହରଣ। ଏଠି ଆମେ କହିବା ବିଧବା ନାରୀ ଯେଉଁମାନେ, ତାଙ୍କ ପ୍ରତି ଯେ ପାପ ଦୃଷ୍ଟି ପକାଏ, ସାହାରାହୀନ ହେଇଯାଇଥାଏ ଯୋଉ ନାରୀଟା, ମା ବାପା ମାନେ, ସ୍ୱାମୀ ଚାଲିଗଲା ପରେ ଯୋଉ ଘରକୁ ସେ ଆସିଥିଲା, ଶଙ୍ଖା ସିନ୍ଦୁର ଦାଉ ଦାଉ ହେଇ ତା ମୁଣ୍ଡରେ ମଥାରେ ଜଳୁଥିଲା। ଆଉ ଯୋଉ ନାରୀଟାର ଶେଷ ଇଚ୍ଛା ହଉଛି ମୁଁ ଅଇ ସୁଲକ୍ଷଣୀ ହେଇ ମଶାଣିକି ଯିବି, କିନ୍ତୁ ତା ଆଗରୁ ତା ସ୍ୱାମୀଟା ଯେତେ ମଦ୍ୟପ ହେଇଥାଉ, ଯେତେ ଅସାମାଜିକ ବି ହେଇଥାଉ, ଯେତେ ଦୁଷ୍ଟ ହେଇଥାଉ, ସେ ପରା ସ୍ୱାମୀ, ଇଏ ପରା ସ୍ତ୍ରୀ। ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀ ଚାଲିଗଲା ପରେ ସାରା ସମାଜ ତାକୁ କୋଉ ଦୃଷ୍ଟିରେ ଦେଖିଥାଏ ଜାଣନ୍ତି ମା ବାପା ମାନେ? ନା ଦେଇଦେଲେ ବିଧବା, ଯାହାକୁ ସାରା ବିଶ୍ୱ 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 ଦେଖିଥାଏ ବେସାହାରା ନାରୀଟା, ଯାହାକୁ ଧରିବା ପାଇଁ, ତା ହାତକୁ ଧରିବା ପାଇଁ କେହି ହାତ ବଢ଼ାନ୍ତି ନାହିଁ। ଏଇ ଆମର ପୂର୍ବ ପରମ୍ପରା ଆଜି ଜାଗ୍ରତ ହେଇକି ରହିଛି। ବିଧବା ନାରୀଟା କୁଆଡ଼େ କଳସ ବୁଡ଼େଇ ପାରିବନି, ବିଧବା ନାରୀଟା କୁଆଡ଼େ ମଙ୍ଗଳିକ କାର୍ଯ୍ୟରେ ବସି ପାରିବନି, ସବୁଥିରୁ ତାକୁ ବାଛନ୍ଦ କରାଯାଇଛି ବିଧବା। ମା ବାପା ମାନେ, ସେ ନାରୀକୁ ଯିଏ ଆଶ୍ରା ଦିଏ, ଯିଏ ତାକୁ ରକ୍ଷା କରେ, ମୋ ପ୍ରଭୁ ତାକୁ ଖୁସି ହୁଅନ୍ତି। କିନ୍ତୁ ସେ ନାରୀ ପ୍ରତି ଯାହାର ଆଚରଣ ଖରାପ ପଡ଼େ, କୁଚକ୍ଷୁ ପଡ଼େ, ମା ବାପା ମାନେ, ସଂସାରର ସବୁଠାରୁ ବଡ଼ ପାପିଟା ହେଉଛି ସିଏ, ଯିଏ ବିଧବା ନାରୀକୁ କାମ ଦୃଷ୍ଟିରେ ଦେଖିଥାଏ। ଏଇଭଳିଆ ବ୍ୟକ୍ତି କୁମ୍ଭୀପାକ ନର୍କ କୁଣ୍ଡକୁ ଆସିଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ ବିଧବା ନାରୀକୁ ଯିଏ କୁଚକ୍ଷୁରେ ଦେଖିଥାଏ।
ଜୟ।
ଆଉ ଗୋଟିଏ ହେଲା ଚୋର। ଚୋର ଆପଣମାନଙ୍କୁ କହିବା ବାହୁଲ୍ୟ ହେଇଯିବ। କେତେ କଷ୍ଟ କରି ବାପା ରଖିଥିଲା ଗହଣା ଗଡରେଜ ଭିତରେ, ଝିଅର ବାହାଘର କରିବ। ଆପଣ ବି ହୁଅନ୍ତୁ ନା କାହିଁକି, ଆପଣ ବିନା କଷ୍ଟରେ ଜଣକର ବେକରୁ ଚେନ୍କୁ ଲୁଟ୍ କରି ନେଇଯିବା, ଜଣକ ଠାରୁ ପଦାର୍ଥ ଚୋରି କରିକି ନେଇଯିବା, ଘରେ ଚୋର ପଶିବା, ତୁମେ କଷ୍ଟ ନ କରିକି ନେଇ ଯେଉଁ ଚୋରି। ଆଜ୍ଞା, ସତ କଥା କହିବି ଆଜ୍ଞା, ଆପଣ ଯେଡ଼େ ବଡ଼ ଲୋକ ହେଇଥାଉ ନା କାହିଁକି ମ, ଆପଣ ଯେଉଁ ଧନଟା ଆପଣ ରଖିନଥିବେ କି, ଆପଣଙ୍କ ପାଖରୁ କିଏ ମାଗିକି ନେଇଯାଉ ଭଲ ଲାଗିବ, କିନ୍ତୁ ଆପଣଙ୍କ ଠାରୁ ସେ ଚୋରି କରି ଯିଏ ନେଇଯାଏ ନା, ଅନ୍ତର ଫାଟିଯିବ ସତରେ। ତେଣୁ ପରଦ୍ରବ୍ୟକୁ ଯେ ଚୋର ଚୋରି କରେ, ଏଭଳିଆ ବ୍ୟକ୍ତି ବାପା ମା ମାନେ କୁମ୍ଭୀପାକ ନର୍କ କୁଣ୍ଡକୁ ଆସିଥାନ୍ତି। ତେବେ ଆହୁରି ଗୋଟିଏ ଭଲ କଥା କହିଲେ, ଯିଏ ପର ଘର ନିଆଁ ଲଗେଇଥାଏ, ଅନଳ ଲଗାଇ ଦିଅନ୍ତି ପର ଘର ତମେ ତମେ ବୋଲେ କ୍ରୋଧରେ, ତମରେ କ୍ରୋଧରେ ଯିଏ ପର ଘରେ ନିଆଁ ଲଗେଇ ଦେଇଥାଏ, ପୋଡ଼ି ଦେଇଥାଏ ପର ଘରକୁ। ନିଆଁ ଲଗେଇବା ଆଜ୍ଞା ଦୁଇ ପ୍ରକାର। ଗୋଟାଏ ଚାଳ ଘରେ ନେଇକି ନିଆଁ ଗୁଞ୍ଜି ଦେବେ ନେଇକି ରାଗରେ, ଆଉ ଗୋଟିଏ ହେଲା ଘରେ ମନ୍ଥରା ବୁଦ୍ଧି ଆପ୍ଲାଏ କରିବେ। ଆପଣଙ୍କ ଦେହରେ ଜମା ଗଲାନି, କୁନି ବୋଉ BMW ଗାଡ଼ି କିଣିଲା, କୁନି ବୋଉ ଘର କଲା, କୁନି ବୋଉ ଗଡରେଜ କିଣିଲା, କୁନି ବୋଉ କେତେ କ'ଣ ବୁଲେଟ କିଣିଲା, କେତେ କ'ଣ କ'ଣ ସୁନା ଗହଣା କିଣି ପକେଇଲା, ତ ଜାଗା ପରେ ଜାଗା କିଣିଦେଲା, ଆମରି ଆଗରେ ଖାଇବାକୁ ପାଉନଥିଲା। ହଁ, ଆପଣ ସେଠୁ କ'ଣ କଲେ? ଆପଣ କିନ୍ତୁ ମନରେ ଜଳୁଛନ୍ତି, କିନ୍ତୁ ଭିତରେ ହସୁଛନ୍ତି। ଆପଣ ଉପରେ ଉପରେ ହସୁଛନ୍ତି। ଆପଣ କୁନି ବୋଉ ଘରୁ ଗଲେ, ଆଇଲ କୁନି ବୋଉ, ତୋର କେଇଟା ପୁଅ ବା? ଦିଟା ପୁଅ ପରା ମୋର, ରାମ ଲକ୍ଷ୍ମଣ ଭଳିଆ ପୁଅ। ଆପଣଙ୍କୁ ସୁଯୋଗ ମିଳିଗଲା। ଆଉ ହେଇଟି ବଡ଼ ପୁଅର ବୋହୂ ନାଁରେ ଚୁଗୁଲି, ବଡ଼ ପୁଅର କଥା ସାନ ପୁଅ ଆଗରେ, ସାନ ପୁଅର କଥା ବଡ଼ ପୁଅ ଆଗରେ, ବଡ଼ ବୋହୂର କଥା ସାନ ବୋହୂ ଆଗରେ, ସାନ ବୋହୂର କଥା ବଡ଼ ବୋହୂ ଆଗରେ। ଏମିତି କରି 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 ରାମ ଲକ୍ଷ୍ମଣ ଆଉ କ'ଣ ହେବେ? ସେ ଘରେ ତ ଲଗେଇଦେଲେ ରାବଣ ବିଭୀଷଣର ମହାଯୁଦ୍ଧ। ତାକ ଧିନାକ ଧିନି ଧିନାକ ଧିନି ଧିନାକ ଧିନି ହଉଥିବ ଯୁଦ୍ଧ। ଆଉ କ'ଣ ଏମିତି ଯୁଦ୍ଧ ଆପଣ ଲଗେଇ ଦେଇଥିବେ, ସେ କୋଉ ନିଆଁ ଠାରୁ କମ୍ କି? ବୋଲ ସଚିଦାନନ୍ଦ ଭଗବାନ କି ଯିଏ ଏମିତିଆ କର୍ମ କରିଥାଏ ମା ବାପା ମାନେ, ନିଜ ଘର ତ ଭାଙ୍ଗି ପକେଇଲ, ଏଇ ଗୁଣରୁ ନିଜ ଘର ତ ଭାଙ୍ଗିଛି, ବିଚାରା ପର ଘରେ ଯୋଉ ରାବଣ ବିଭୀଷଣ ମହାଯୁଦ୍ଧ ଲାଗିଛ ନା, ତମକୁ ଭଗବାନ କେବେ ଛାଡ଼ିବେନି, ଭଗବାନ କେବେ ଛାଡ଼ିବେନି।
ଜୟ।
ଅନଳ ଗାଇ ଦିଅନ୍ତି ପର ଘର ତମେ। ଗରୁଡ଼ ପୁରାଣ କଣ ନ ଲେଖିଛନ୍ତି ମା ବାପା ମାନେ, ନିଛକ ସତ୍ୟ କଥା। ବର୍ତ୍ତମାନ ଏହା ହଉନି। କେହି କାହାର ଭଲକୁ ସହି ପାରୁନାହାନ୍ତି। ତେବେ ଆଉ କଣ ନା, ନିଜର ସେବାକାରୀଙ୍କୁ ଯିଏ ଦଣ୍ଡ ଦିଏ, ରାତି ପାଇଲେ ତୁମ ଗୋଡ଼ ଯିଏ ମୋଡୁଛି, ତୁମକୁ ଯିଏ ସେବା କରୁଛି, ତାକୁ ଯଦି ଆପଣ ଦଣ୍ଡ ଦିଅନ୍ତି ବିନା କାରଣରେ, ତେବେ ଆପଣ ମରିବା ସହିତ ସମାନ। ଆପଣଙ୍କୁ କୁମ୍ଭୀପାକ ନର୍କକୁଣ୍ଡ ଅପେକ୍ଷା କରିଛି। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଇଏ ଯୋଉ ପାପର କଥା ଆମେ ଆଲୋଚନା କଲେ, ପ୍ରତ୍ୟେକ ଘରର ଭିତରର କଥା। ତେବେ ଶୁଣନ୍ତୁ, ପାପରୁ, ଏ ପାପରୁ ଆପଣ ନିବୃତ୍ତ ରୁହନ୍ତୁ। ଋଣ କରି ସାହୁକୁ ଯେ ନ ପାରନ୍ତି ସୁଝି, ଆପଣା ଭୃତ୍ୟକୁ ଯେଉଁ ଭଣ୍ଡନ୍ତି ନ ବୁଝି। ଋଣ ତ ଆଣିଲା ବେଳକୁ ନେଇ ଆସିଲେ, ଯଦି ସୁଝିବା ପାଇଁ ସେ ମାଗୁଛନ୍ତି, ଆରେ ମୋଠୁ ନେଇଗଲୁ କୁନା ବୋଉ, ନଉନୁ ପଇସା ଦଉନୁ, ଆଜି ଦେବି କାଲି ଦେବି କାଲି ଦେବି ପଅନ ଦେବି, ଏମିତି କରି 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 ଗୋଟେ ବର୍ଷ ଭିତରେ ଯଦି ଆପଣ ଆଉ ଥରେ କହୁଛନ୍ତି, ଆପଣ ଛୁରୀ ଦେଖାଉଛନ୍ତି। ଏଭଳିଆ ମହାପାପୀ ଋଣ ସୁଝିବ, ଏଇଠି ଋଣ ସୁଝା ହବ ଯେ କେମିତିଆ ଦଣ୍ଡ। ଆଉ କ'ଣ? ଗୁରୁ ପତ୍ନୀ ହରଇ ଯେ ଶିଶୁ ହତ୍ୟା କରେ, ନିର୍ଦ୍ଦୋଷ ଲୋକକୁ ଯେଉଁ ବନ୍ଦୀ କରି ମାରେ।
ଗୁରୁ ପତ୍ନୀ ହରଇ ଯେ
ଶିଶୁ ହତ୍ୟା କରେ, ନିର୍ଦ୍ଦୋଷ ଲୋକକୁ ଯେଉଁ
ବନ୍ଦୀ କରି ମାରେ।
ବିଶ୍ୱାସଘାତକ ପୁଣି ଅଟନ୍ତି ଯେ ଜନ, ନିନ୍ଦା କରଇ ଯେ ଜନ ଶ୍ରୀ ଗୁରୁ ବଚନ।
ବିଶ୍ୱାସଘାତକ ପୁଣି ଅଟନ୍ତି ଯେ ଜନ,
ନିନ୍ଦା କରଇ
ଯେ ଜନ ଶ୍ରୀ ଗୁରୁ ବଚନ।
ମିଛେ ଯତି ହୋଇଣ ଯେ ବୁଲେ ବେଶ ଦେଶେ, ମାଗଇ ଦ୍ରବ୍ୟ ଆନକୁ କୁଟୁମ୍ବର ଆସେ।
ମିଛେ ଯତି ହୋଇଣ ଯେ ବୁଲେ ଦେଶେ ଦେଶେ,
ମାଗଇ ଦ୍ରବ୍ୟ ଆନକୁ
କୁଟୁମ୍ବର ଆସେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମାଲୋ, ଏ ଭଳିଆ ଲୋକ ଗୁଡ଼ାଙ୍କଠୁ ହୁସିଆର ରହିବୁ ଲୋ। ଉପରେ ମହାଯତି ପୁରା ବାବାଜୀ, ଏଡ଼େ ବଡ଼ ତ୍ରିପୁଣ୍ଡ, ଆଉ ଭିତରେ ମହାପାପୀ। ମହାପାପୀ ଗୁଡ଼ା କେମିତି ଧରା ହଉଛନ୍ତି ତ ପ୍ରତି ମୁହୂର୍ତ୍ତରେ ସବୁ ଜାଣୁଥିବେ। ଆରେ ଋଷି କିଏ ଯଦି ପଚରାଯାଏ ଏ ପାପୀ ଗୁଡ଼ାଙ୍କୁ, କହିପାରିବେ ନାହିଁ। ମୁନି କିଏ ଯଦି ପଚରାଯାଏ, କହିପାରିବେ ନାହିଁ। ସାଧୁ କାହାକୁ କୁହାଯାଏ, ସନ୍ଥ, କହିପାରିବେ ନାହିଁ। ଆଉ କେବଳ ସବୁ ଧରା ତ ପଡୁଛନ୍ତି, ଆପଣମାନେ ଦେଖୁଛନ୍ତି, ଆଉ କ'ଣ ଆଉ କହିବି। ଆଉ କେବଳ ପାଦରେ ତୁଳସୀ ଥୋଇଦେଲେ ହେଲା, ବେକରେ ଏଡ଼େ ଏଡ଼େ ବଡ଼ ମାଳ ପିନ୍ଧିଦେଲେ ହେଲା, ନା କନା ଆମେ ଭଗବାନ। କେହି ରହିବନି, ମନେ ରଖ, କେହି ତମେ ରହିବନି, କେହି ରହିବନି। ମିଛିକି ମିଛିକିଆ ସାଧୁ ବେଶ ଧରିକିନି ନିଜ ଘର କେମିତି ଚଳିବ, ନିଜେ କେମିତି ଏସି କାରରେ ବୁଲିବ, ନିଜେ କେମିତି ପୁଳେ ପୁଳେ ଟଙ୍କା ରୋଜଗାର କରିବ, ସେଥିପାଇଁ ଏ ଯୋଉ ଫନ୍ଦ ଧରିନ, ଆଗେ ତମେ ସବୁ ଗୋଟି ଗୋଟିକି ମରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଉ ତୁମରି ମାନଙ୍କ ପାଇଁ କେତେଟା ନିରୀହ ସଂସାରୀ ମାନେ ଅମାର୍ଗକୁ ଚାଲି ଯାଇଛନ୍ତି, ଅବାଟରେ ପଥିକ ହେଇଛନ୍ତି। ଆଉ ତୁମେମାନେ ଦଣ୍ଡ ପାଇଲେ ଏ ସଂସାରରେ ଅମୃତ ଝରିବ। ବୋଲ ସଚିଦାନନ୍ଦ ଭଗବାନ କି। ବାପା ମା ମାନେ, ଏଇଭଳିଆ ମହାପାପ ଯେଉଁମାନେ କରିଥାନ୍ତି, କୁମ୍ଭୀପାକ ନର୍କକୁଣ୍ଡକୁ ଆସିଥାନ୍ତି। ତାପରେ ଆହୁରି 5 6ଟା ମହାପାପ ଅଛି, ଯାହାଦ୍ୱାରା ବି କୁମ୍ଭୀପାକ ନର୍କକୁଣ୍ଡକୁ ଆସିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବିଶ୍ରାମ ନେବାକୁ ପଡ଼ିବ। ତେବେ ଆମେ ଏଇଠି ରହୁଛୁ, କିନ୍ତୁ ଆପଣ ସମସ୍ୟା ସମାଧାନ କରିଯିବୁ। ମନେ ରଖିବେ ଦର୍ଶକ ବନ୍ଧୁ, ତୁମ ଘରେ ଯଦି କୌଣସି ପିଲା, ଛୋଟ ପିଲା ଯଦି ସକାଳେ ଉଠିଲେ ବାରମ୍ବାର କାନ୍ଦିବା ଆରମ୍ଭ କଲା ବିନା କାରଣରେ, ବିନା କାରଣରେ ଯଦି ଉଠିଲା ତ କାନ୍ଦିଲା, ଆଉ ହଁ, ଖାଇବାକୁ ମାଗିଲା କାନ୍ଦିଲା ସେ କଥା ନାହିଁ, କି କ'ଣ ଜିଦି କଲା କାନ୍ଦିଲା ସେ କଥା ନାହିଁ, କିନ୍ତୁ ବିନା କାରଣରେ ଯଦି କାନ୍ଦିବା ଆରମ୍ଭ କଲା, ଆଉ ଯଦି ଖାଲି ଏବେ ଖାଇଥିବ, ଠିକ 2 ମିନିଟ୍ ପରେ ଆହୁରି ଖାଏ, ବାରମ୍ବାର ବାରମ୍ବାର ଖାଇବାକୁ ମାଗିବ, ମନେ ରଖିବେ ଦର୍ଶକ ବନ୍ଧୁ, ସେଦିନ ପୁରା ସାବଧାନ ହେଇଯିବେ। ଆକ୍ସିଡେଣ୍ଟ ହେବାର ମହା ମହା ସୂଚନା ପିଲା ଦେଇଦିଏ, ଘରକୁ ବିପତ୍ତି ମାଡ଼ି ଆସୁଛି ବୋଲି ସୂଚନା ଦେଇଦିଏ। ତେବେ ସେଇଦିନ ଗୋଟିଏ କାମ ଆପଣ କରିବେ, ଆପଣ ସାଙ୍ଗେ ସାଙ୍ଗେ ଆପଣ ସ୍ନାନ ଶୌଚାଦି କାର୍ଯ୍ୟ ସାରି ଘରର କର୍ତ୍ତା ଆପଣ ପାଖରେ ଥିବା ଘରର ଅଗଣାରେ ଥିବା କଦଳୀ ଗଛ, ସେ କଦଳୀ ଗଛରେ ଆପଣ ପାଣି ଦେବେ, ଟିକେ କଦଳୀ ଗଛ ପୂଜା କରିଦେବେ। କଦଳୀ ଗଛ ଯଦି ଆପଣ ପାଖେ ନାହିଁ, ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଆପଣ କିଛି ଗୁଡ଼ ଆଉ କ୍ଷୀର ତାକୁ ମିଶ୍ରିତ କରିଦେବେ। ଗୁଡ଼ କ୍ଷୀର ଜଳ ଆପଣ ଟିକେ ଅଶ୍ୱତ୍ଥ ମୂଳରେ ଦେଇଦେବେ। ସେମିତି କଦଳୀ ଗଛ ମୂଳକୁ ପୂଜା କରି ମଧ୍ୟ କଦଳୀ ଗଛର ମୂଳରେ ଗୁଡ଼ ଆଉ କ୍ଷୀର ଢାଳିଦେବେ। ଆଉ ମହା ସେଇ ରମ୍ଭା ଫଳ ପାଖରେ ବିନମ୍ର ପ୍ରାର୍ଥନା କରି, ଗଛ ପାଖରେ ବିନମ୍ର ପ୍ରାର୍ଥନା କରିବେ, ସମସ୍ତ ବିପତ୍ତି ନାଶନ କରନ୍ତୁ। ଆଉ ମନେ ରଖିବେ, ସନ୍ଧ୍ୟାରେ ଧୂପ ଦେବେ କଦଳୀ ଗଛ ମୂଳରେ। ପ୍ରତ୍ୟେକ ଦିନ ବି କଲେ ଭଲ, କିନ୍ତୁ ଯଦି ଏଇ ବିପତ୍ତି ଏଇ ଯେଉଁ ଆସୁଛି, ଯଦି ସକାଳୁ ଘରେ ପିଲା ଏମିତି କାନ୍ଦୁଛି ଆଉ ଏମିତି ବାରମ୍ବାର ବାରମ୍ବାର ଖାଇବାକୁ ମାଗୁଛି, ହଁ, ସେଦିନ ଆପଣ ଟିକେ ସାବଧାନ ରହିବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ପ୍ରତ୍ୟେକ କଥା ଆମେ ଆପଣଙ୍କୁ କହୁଛୁ। ଆସନ୍ତୁ, ହାତ ଟିକେ ଉଠାନ୍ତୁ, ହରିବଳ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ।
କୋର କୋଶଲଂ କୋର କୋଶଲଂ କୋର କୋଶଲଂ କୋର କୋଶଲଂ କୋର କୋଶଲଂ ପ୍ରଣତେ ସୋ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି।
ଜୟ ଜୟ ଦେବ ହରେ।
ସଚିଦାନନ୍ଦ ଭଗବାନ କି
ଜୟ।